ଦେବି ସବୁ କର୍ମକର୍ତ୍ତାଙ୍କୁ ଏଇ କ୍ଲବ୍ର, because ଏଇଟା ଗୋଟେ ପ୍ରଥମ ଥର ବୋଧେ ସେମାନେ ଆମକୁ welcome କରିଛନ୍ତି, ସେମାନେ ଫିଲ୍ମଟିକୁ ଦେଖି ପ୍ରୋତ୍ସାହନ ହେଇକି ଆମକୁ welcome କରିଛନ୍ତି। ସେଥିପାଇଁ ସେମାନେ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଫିଲ୍ମଟି ଆମେ ଯେଉଁ ଉଦ୍ଦେଶ୍ୟରେ ତିଆରି କରିଛୁ, ଆମ ଧର୍ମ ନେଇକି, ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ବଞ୍ଚେଇବାର ପ୍ରୟାସ ନେଇକି ଆମେ ଫିଲ୍ମଟି ତିଆରି କରିଛୁ। ଆଉ ମୁଁ ଆଗରୁ ବି କହିଆସିଛି, ଏବେ ବି କହିଆସୁଛି ଯେ ଆମେ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣର ବିରୁଦ୍ଧରେ। ସୋ ତାକୁ ହିଁ ନେଇକି ଆମର ସ୍ୱର, ତାକୁ ହିଁ ନେଇକି ଆମର ଫିଲ୍ମରେ ଦେଖେଇବାର ପ୍ରଚେଷ୍ଟା। ସେଥିପାଇଁ ଏତିକି ଅନୁରୋଧ କରିବି, ଫେବୃଆରୀ 7 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେଉଛି, ଆପଣମାନେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଆଉ ନିହାତି ଭାବରେ ଆପଣଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ଫିଲ୍ମଟି।
ସମ୍ବିତ, ଯୋଉଠିକି ଯାଉଛନ୍ତି ପ୍ରବଳ ସନାତନୀକୁ ନେଇକି ବହୁତ ଲୋକ ଏକତ୍ରିତ ହେଉଛନ୍ତି, ଆପଣଙ୍କ ସହିତ ସେଲ୍ଫି ନେଉଛନ୍ତି। ସନାତନୀକୁ ନେଇକି ଅନେକ ତାଙ୍କ ମଧ୍ୟରେ ମଧ୍ୟ ସେ ନିଜେ ନିଜେ ପ୍ରଚାର କରୁଛନ୍ତି। କେତେ ଖୁସି ଲାଗୁଛି?
ମୁଁ କହିବି ଯେ ଏଇଟା ସମ୍ବିତ ପାଇଁ ନୁହଁ, ଏଇଟା ଫିଲ୍ମ ପାଇଁ, ସନାତନୀ ଫିଲ୍ମ ପାଇଁ। Because ମୋର କିଛି ବି ଅସ୍ତିତ୍ୱ ନାହିଁ ଧର୍ମ, ଆମ ଧର୍ମ ସାମ୍ନାରେ। କ'ଣ ପାଇଁ ଆମ ଯେତେବେଳେ ଏଠୁ ଜଣାପଡ଼ୁଥିବ, ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଆମ ଧର୍ମ ଉପରେ ସଙ୍କଟ ଆସେ ଆମେ କେତେ ସଚେତନ ହଉ, କେତେ ଆମେ ଆମ ଭିତରେ ଜାଗୃତ ହେଇଯାଏ ସେଇ କଥାଟି। ସୋ ସେଥିପାଇଁ ଅଶେଷ ଅଶେଷ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେଉଁମାନେ କି ଫିଲ୍ମଟିକୁ ସପୋର୍ଟ କରୁଛନ୍ତି, ଫିଲ୍ମଟିକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଏମାନଙ୍କ ଭଲ ପାଇବା ଦେଖିକି ଆମକୁ ଆହୁରି ପ୍ରୋତ୍ସାହନ ମିଳୁଛି ଆଉ ଭିତରୁ ସାହସ ବି ମିଳୁଛି।
ଲୋକମାନଙ୍କ ମଧ୍ୟରେ ଯଦି କେଉଁଠି ଭ୍ରାନ୍ତ ଧାରଣା ରହିଛି ଫିଲ୍ମକୁ ନେଇକି କି ଗୋଟେ ହିନ୍ଦୁକୁ ନେଇ ଚଳଚ୍ଚିତ୍ର, ତ ଏଠି କିଛି ଜାତିବାଦକୁ ନେଇକି କିମ୍ବା ଆମ ଧର୍ମକୁ ନେଇକି କିଛି ଏଫେକ୍ଟ ପକେଇବ କି?
ନାଇଁ, ସେମିତି ବିଲକୁଲ ବି ନୁହଁ। ମୁଁ ଏବେ ବି କହି ଆସୁଛି, ମୋର ବି ସାଙ୍ଗସାଥିମାନେ ଅଛନ୍ତି, ଖ୍ରୀଷ୍ଟିଆନ ସାଙ୍ଗମାନେ ଅଛନ୍ତି, ମୁସଲିମ ସାଙ୍ଗମାନେ ଅଛନ୍ତି, ସବୁ ସାଙ୍ଗମାନେ ଅଛନ୍ତି। ଆଉ ମୁଁ ବି ସବୁ ପର୍ବପର୍ବାଣୀକୁ ପର୍ସନାଲି ପାଳନ କରେ, ଖାସ କରି ଖ୍ରୀଷ୍ଟିଆନ ମାନଙ୍କର ଡିସେମ୍ବର 25 ଖ୍ରୀଷ୍ଟମାସକୁ ମୁଁ ବି ପାଳନ କରେ। ଆମେ କହି ଆସିଛି, ମୁଁ ଏବେ ବି ବାରମ୍ବାର ଆଉ ଥରେ କହୁଛି, କେଉଁ ଧର୍ମ ବିରୁଦ୍ଧରେ ବିଲକୁଲ ବି ନୁହଁ ଆମର ଫିଲ୍ମ, ଆମର ଧର୍ମାନ୍ତୀକରଣ ବିରୁଦ୍ଧରେ। ଯେଉଁମାନେ କନଭର୍ଟ କରୁଛନ୍ତି ଆମ ଲୋକମାନଙ୍କୁ ତାଙ୍କ ଧର୍ମରେ ମିଶାଇବା ପାଇଁ ମାଇଣ୍ଡ ୱାଶ୍ କରୁଛନ୍ତି କି ତାଙ୍କୁ ଗୋଟେ ଭ୍ରମ ଧାରଣା ନେଇକି ମାଇଣ୍ଡ ୱାଶ୍ କରୁଛନ୍ତି, ସୋ ସେଇଟା ସେ ତା ବିରୁଦ୍ଧରେ। ଆଉ ଆମକୁ, ଆମମାନଙ୍କୁ ବି ସଚେତନ ହେବାକୁ ପଡ଼ିବ କିଛି ମାତ୍ରାରେ। ଆମେମାନେ ବି ସଚେତନ ହେଲେ ସେମାନେ ସତ୍ସାହସ କରିବେନି ଧର୍ମାନ୍ତୀକରଣ କରିବା ପାଇଁ।
କ'ଣ କହିବେ ଦର୍ଶକମାନଙ୍କୁ, ଆପଣଙ୍କର ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ତାଙ୍କୁ କ'ଣ କହିବେ?
ଏତିକି କହିବି, ଫିଲ୍ମଟି ଆମେ ଯେଉଁ ଉଦ୍ଦେଶ୍ୟରେ ତିଆରି କରିଛୁ ଆମ ଧର୍ମ ପାଇଁ, ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ପାଇଁ। ସୋ ଫିଲ୍ମଟିକୁ ଆସନ୍ତୁ, 7 ତାରିଖ ଦିନ ରିଲିଜ୍ ହେଉଛି। ଆଉ ଏଇଟା ଗୋଟେ ଏକତା ହେବାର, ଗୋଟେ ଏକ ହେବାର ସମୟ ଆସିଛି, ଏକ ହେବାର କଥାଟିଏ। ସୋ ଏତିକି ଅନୁରୋଧ କରିବି, ଆପଣମାନେ ଦୟାକରି ଆସନ୍ତୁ, 7 ଫେବୃଆରୀ ଫିଲ୍ମଟି ରିଲିଜ୍ ହେବ ଆଉ ଦେଖନ୍ତୁ, ଆପଣ ନିହାତି ଭଲ ଲାଗିବ।
କହିପାରିବା କି ଧର୍ମ ପାଇଁ ଗୋଟେ ଦିନ ବୋଲି?
ନା, ସେମିତି ନୁହଁ। 365 ଦିନ ମୁଁ କହିବି ଯେ ସମସ୍ତ 365 ଦିନ ଧର୍ମ, କେବଳ ଆମ ଧର୍ମ ବୋଲି ନୁହଁ, ସମସ୍ତେ ସବୁ ଧର୍ମରେ ନିଜ ନିଜ ଧର୍ମରେ ଖୁସି ରହିବା ଦରକାର, ସେ ଯେଉଁ ବି ଧର୍ମର ସମ୍ପ୍ରଦାୟର ହୁଅନ୍ତୁ। କିନ୍ତୁ ଆମର ସ୍ୱର ଉତ୍ତୋଳନ ଯେଉଁ ଆମେ ଫିଲ୍ମରେ ଦେଖେଇଛୁ ଧର୍ମାନ୍ତୀକରଣ ବିରୁଦ୍ଧରେ, ସେଇଟା ନ ହେବା ଦରକାର।
ଯେତେବେଳେ କହିବା ପ୍ରଥମେ ଆସିଥିଲା, ଯେତେବେଳେ ଚଳଚ୍ଚିତ୍ରଟି ଆପଣଙ୍କ ପାଖକୁ ସ୍କ୍ରିପ୍ଟ ଆସିଥିବ, ଟିକେ ଭୟ ଲାଗିନଥିଲା କରିବା ପାଇଁ ଏମିତି ଗୋଟେ ଫିଲ୍ମ?
ବିଲକୁଲ ବି ନୁହଁ। ମୋତେ ଭୟ କ'ଣ, ମୁଁ ତ ଖୋଜୁଥିଲି ଯେ ଏଇଭଳିଆ ସ୍କ୍ରିପ୍ଟ ଆସୁ, କାରଣ ସଚୋଟ ଗୋଟେ କଟ୍ଟର ହିନ୍ଦୁ ହିସାବରେ ମୁଁ ତ ଚାହିଁବି ଯେ ଆମ ଧର୍ମ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହୁ, ଆମ ଧର୍ମ ସବୁବେଳେ ଆଗକୁ ଯାଉ। ସେଥିପାଇଁ ବିଲକୁଲ ବି ନୁହଁ, ମୋତେ ବହୁତ ଖୁସି ଲାଗିଥିଲା। ସେଥିପାଇଁ ମୋ ପ୍ରଡ୍ୟୁସର ବିଜୟ କାଣ୍ଡୋଇ ଆଉ ଡାଇରେକ୍ଟର ବାସୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଏତେ ବଢ଼ିଆ ଷ୍ଟୋରିରେ, ଏତେ ବଢ଼ିଆ କଣ୍ଟେଣ୍ଟରେ ମୋତେ ଆକ୍ଟିଂ କରିବାର ସୁଯୋଗ ଦେଇଥିବାରୁ।
ଏତିକି ଭିତରେ ଯୋଉଠିକି ଆପଣ ଯାଉଛନ୍ତି ଜୟ ଶ୍ରୀରାମ ନାରାରେ କମ୍ପୁଛି, ତା ଦେହରେ ଆପଣ କ'ଣ ଅନୁଭବ କରୁଛନ୍ତି, କେତେ ଭଲ ପାଇବା ମିଳିବ ଫିଲ୍ମ?
ଦେଖନ୍ତୁ, ଆମର ସାରା ଭାରତବର୍ଷ ହେଉଛି ରାମଙ୍କର ଭୂମି। ଶ୍ରୀରାମ କହିଦେଲା ମାନେ ଆମର ଛାତି କୁଣ୍ଢେମୋଟ ହେଇଯାଏ, ଜୟ ଜଗନ୍ନାଥ କହିଦେଲା ମାନେ କୁଣ୍ଢେମୋଟ ହେଇଯାଏ। ଆଉ ସେଥିପାଇଁ ଯେତେବେଳେ ଜୟ ଶ୍ରୀରାମ ନାରାଟା ଆସେ ନା, ସେତେବେଳେ ମୁଁ ନୁହଁ, ଆପଣମାନେ ସମସ୍ତଙ୍କ ଭିତରେ ବି ଗୋଟେ ମାନେ ଗୋଟେ ସାହସ, ସତ୍ସାହସ ପଳେଇ ଆସେ ଯେ ଜୟ ଶ୍ରୀରାମ କହିଲା ମାନେ। ସେଥିପାଇଁ ମୁଁ କହିବି ଯେ ଏଇ ନାରା ଲାଗି ରହୁ ଆଉ ଏଇ ନାରାକୁ ଆଗକୁ ମାନେ ଆମେ ଆହୁରି ବଢ଼େଇବା। ସେଥିପାଇଁ ଜାନୁଆରୀ 7ରେ ଆସନ୍ତୁ, ସନାତନୀ ଫିଲ୍ମଟିକୁ ଦେଖନ୍ତୁ। Thank you.